ମଣ୍ଡିରେ ଯେଉଁମାନେ ଧାନ ରଖିଛନ୍ତି, ସେମାନେ ତାଙ୍କୁ ଚାଷୀ ଭଳିଆ ଦେଖାଯାଉନାହାନ୍ତି। ଯେଉଁମାନେ ଧାନ ଦେଇପାରୁନାହାନ୍ତି, ଯେଉଁମାନଙ୍କୁ ସରକାର ଟୋକନ ଦେଇଛନ୍ତି, ସେମାନେ ତାଙ୍କୁ ଚାଷୀ ଭଳିଆ ଦେଖାଯାଉନାହାନ୍ତି। ଯେଉଁମାନେ ଧାନ ବିକ୍ରି କରିବା ପାଇଁ ରାସ୍ତାରୋକ କରୁଛନ୍ତି, ସେମାନେ ତାଙ୍କୁ ଚାଷୀ ଭଳିଆ ଦେଖାଯାଉନାହାନ୍ତି। କ'ଣ କଲେ ତାଙ୍କୁ ଚାଷୀ ଭଳିଆ ଦେଖାଯିବ? ସେ କ'ଣ ନୀଳ ଚଷମା ପିନ୍ଧିଛନ୍ତି? ତାଙ୍କର କର୍ମଚାରୀମାନେ ତଳ ସ୍ତରରୁ ଠିକ୍ ରିପୋର୍ଟ ଦେଉନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ କେହି ମାନୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ଯାଉଛି, ସେ ନିର୍ଦ୍ଦେଶକୁ କେହି କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ସବୁ ନୀଳ ଦେଖାଯାଉଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସତ କଥା କିଛି ମାନିବାକୁ ପ୍ରସ୍ତୁତ ନୁହନ୍ତି। ବିଜୁ ଜନତା ଦଳ ଚାଷୀମାନଙ୍କ ପାଖରେ ଥିଲା, ବର୍ତ୍ତମାନ ଚାଷୀମାନଙ୍କ ପଛରେ ଅଛି, ଚାଷୀମାନଙ୍କ ପାଇଁ ଲଢ଼େଇ କରୁଛି। ବିଜୁ ଜନତା ଦଳର ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଚାଷୀମାନଙ୍କ ପଛରେ ଅଛନ୍ତି, ରହିବେ। ଚାଷୀମାନଙ୍କର ଅଧିକାରକୁ ସବୁବେଳେ ସାବ୍ୟସ୍ତ କରିବା ପାଇଁ ସରକାରଙ୍କ ପାଖରେ ଆମେ ଯେଉଁ ଦାବି ଉପସ୍ଥାପନ କରିଛୁ, ସେଇ ଦାବି ଆମେ ବାରମ୍ବାର ଉପସ୍ଥାପନ କରିବୁ। ଚାଷୀଙ୍କ ସମସ୍ୟାକୁ ସମାଧାନ କରିବାକୁ ଆମେ ଯେତେବେଳେ ଦାବି କରୁଛୁ, ସେତେବେଳେ ସରକାର ପ୍ରସ୍ତୁତ ନୁହନ୍ତି ଚାଷୀଙ୍କର ଦାବିକୁ ପୂରଣ କରିବା ପାଇଁ। ତେଣୁ ସରକାର ଇଆଡ଼ୁ ସିଆଡ଼ୁ କହିକି ଭୁଆଁ ବୁଲେଇ ଦେବା ଏବଂ ଇଆଡ଼ୁ ସିଆଡ଼ୁ କହିକି ସାମ୍ବାଦିକମାନଙ୍କୁ କିଛି ନ୍ୟୁଜ୍ ଦେଇଦେବା, ଏକଥା କଲେ ଚାଷୀଙ୍କର ସମସ୍ୟା ସମାଧାନ ହେବ ନାହିଁ। ସେ ଚାଷୀଙ୍କୁ ଡାକିକି ଆଲୋଚନା କରୁନାହାନ୍ତି। ସେ କେତେଟା ଚାଷୀଙ୍କୁ ଡାକିକି ଆଲୋଚନା କଲେଣି? କେତେଜଣ ମିଲରଙ୍କ ସହିତ ମିଟିଂ କଲେଣି? ମିଲରମାନେ ତାଙ୍କ କଥା ମାନୁନାହାନ୍ତି। ମିଲରମାନଙ୍କୁ ଜିଲ୍ଲାପାଳମାନେ ଅନୁରୋଧ କଲେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମିଲର ମାନୁନାହାନ୍ତି। ମିଲର ସରକାରଙ୍କ ଅଣ୍ଡରରେ ନା ସରକାର ମିଲରଙ୍କ ଅଣ୍ଡରରେ, ଏ କଥା କିଛି ବୁଝା ପଡ଼ୁନାହିଁ। ମିଲରମାନେ ସରକାରଙ୍କ କଥା ମାନୁନାହାନ୍ତି, ଧାନ ଉଠି ପାରୁନାହିଁ। ସତ କଥା କହିଲେ ସରକାରଙ୍କୁ ଖରାପ ଲାଗୁଛି। ଏ ସରକାର ଯେଉଁଭଳି ଭାବରେ ମିଛ କଥା କହିକି ଆସିଥିଲେ, ଏ ସରକାରଙ୍କୁ ସବୁବେଳେ ମିଛ କଥା ଭଲ ଲାଗୁଛି। ମିଛ କଥାରେ ହିଁ ସରକାର ଚାଲିଛନ୍ତି। ଆପଣ ବୁଝୁନାହାନ୍ତି, ଗ୍ରାଉଣ୍ଡରେ ଚାଷୀମାନେ କେତେ ହନ୍ତସନ୍ତ ହେଉଛନ୍ତି, ଚାଷୀମାନେ ଆମ ସହିତ ଅଛନ୍ତି କି ନାହିଁ ଆପଣ ବୁଝୁନାହାନ୍ତି। ବିଜୁ ଜନତା ଦଳ ସହିତ, ନବୀନ ପଟ୍ଟନାୟକଙ୍କ ସହିତ ଚାଷୀମାନେ ଅଛନ୍ତି କି ନାହିଁ ଆପଣ ଦେଖନ୍ତୁ। ପ୍ରତ୍ୟେକ ଜିଲ୍ଲାରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ପ୍ରତ୍ୟେକ ଜିଲ୍ଲାର ଚାଷୀମାନେ ଛି ଛାକର କରିଛନ୍ତି ଯେ ସରକାର ଯେଉଁଭଳି ଭାବରେ ଟୋକନ ଦେଇଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ କହିଥିଲେ ଯେ ବଳକା ଧାନ, ସମସ୍ତ ବଳକା ଧାନକୁ କିଣିବା ପାଇଁ, ଏପର୍ଯ୍ୟନ୍ତ ମିଲରମାନେ ଧାନ ନେଉନାହାନ୍ତି। ଚାଷୀମାନେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଚାଷୀଙ୍କ କଥାକୁ ଉପସ୍ଥାପନ କରୁଛି, ସେଇଭଳି ଭାବରେ ଚାଷୀମାନେ ମଧ୍ୟ ବିଜୁ ଜନତା ଦଳ ପଛରେ ଅଛନ୍ତି। ବର୍ତ୍ତମାନ ବିଜେପି ସରକାର ରାଜ୍ୟରେ କୌଣସି ସମାଧାନ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। କହୁଥିଲେ ଯଦି ଆମେ ସରକାରରେ ଥାଆନ୍ତୁ, ଆମେ ସବୁ ସମାଧାନ କରିଦେଇଥାନ୍ତୁ, ମହାନଦୀରେ ଏମିତି ଅବସ୍ଥା ହେଇନଥାନ୍ତା। ବର୍ତ୍ତମାନ ତ ସେ ସରକାରରେ ଅଛନ୍ତି ଛତିଶଗଡ଼ରେ, ସରକାରରେ ଅଛନ୍ତି କେନ୍ଦ୍ରରେ, ସରକାରରେ ଅଛନ୍ତି ଓଡ଼ିଶାରେ। ଏଠି ଡବଲ ଇଞ୍ଜିନ୍ ନୁହେଁ, ଏଠି ଟ୍ରିପୁଲ୍ ଇଞ୍ଜିନ୍ କାମ କରୁଛି। ଟ୍ରିପୁଲ୍ ଇଞ୍ଜିନ୍ ଭିତରେ କାହିଁକି ସମାଧାନ ହେଇପାରୁନାହିଁ? ଟ୍ରିବ୍ୟୁନାଲଙ୍କ ପାଖରେ କାହିଁକି ଠିକ୍ ଭାବରେ କାଗଜପତ୍ର ଉପସ୍ଥାପନ କରାଗଲା ନାହିଁ ଏବଂ ଯାହା ସରକାରଙ୍କ ପାଖରୁ ଦିଆଯିବା କଥା ସେ କଥାକୁ ଉପସ୍ଥାପନ କରାଗଲା ନାହିଁ ବୋଲି ଟ୍ରିବ୍ୟୁନାଲ ଆସୁଛନ୍ତି, ବୁଲିକି ଦେଖିବେ। ସରକାରଙ୍କର ଯଦି ଇଚ୍ଛା ଶକ୍ତି ଥିବ, ତାହେଲେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରି ମହାନଦୀ ସମସ୍ୟାକୁ ସମାଧାନ କରିବାର ଯଦି ଆନ୍ତରିକତା ଥିବ, ତାହେଲେ ସମାଧାନ କରିବେ। ଯଦି ଆନ୍ତରିକତା ନାହିଁ, ତାହେଲେ ସେ ସେମିତି ଆସିବେ, ସେ ବୁଲିବେ, କାଗଜପତ୍ର ସରକାରଙ୍କ ତରଫରୁ କିଛି ଦିଆଯିବ ନାହିଁ। ଟ୍ରିବ୍ୟୁନାଲ ପାଖରେ କାଗଜପତ୍ର ନ ପହଞ୍ଚିଲେ ଟ୍ରିବ୍ୟୁନାଲ କିଛି ନିଷ୍ପତ୍ତି ନେଇପାରିବେ ନାହିଁ। ହଁ, ସେୟା କହୁଛନ୍ତି। 2 ବର୍ଷ ହେଲା ଆମେ ଶୁଣୁଛୁ। କେଇଥର ଆପୋଷ ଆଲୋଚନା ହେଲାଣି? କେଇଥର କେନ୍ଦ୍ର ପାଖରେ ମହାନଦୀ ଇସ୍ୟୁରେ ଆଲୋଚନା ହେଲାଣି? କେଇଥର କେନ୍ଦ୍ର ପାଖରେ ଛତିଶଗଡ଼ ଏବଂ ଓଡ଼ିଶାକୁ ନେଇକି ମହାନଦୀ ବିଷୟରେ ଆଲୋଚନା ହେଇଛି? କେବେ ଆଲୋଚନା ହେଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ନାହିଁ କେନ୍ଦ୍ର ପାଖରେ ଉପସ୍ଥାପନ କରି କୌଣସି ଦାବିକୁ ଆଣିକି ଓଡ଼ିଶାରେ କାର୍ଯ୍ୟକାରୀ କରିବେ।